ଅନୁଗୁଳ ବ୍ଲକର ବିଭିନ୍ନ ସ୍ଥାନରେ ପାଣି ସମସ୍ୟା ଦେଖାଦେଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନଦୀ, ନାଳ, କୂଅ ଆଦି ଶୁଖିଲା ପଡ଼ିଛି। ଫଳରେ ନିର୍ଘାତ ଖରାରେ ମହିଳାମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାତକୋଶିଆ ଅଭୟାରଣ୍ୟରେ ମହାନଦୀ ଗଣ୍ଡଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି କରଡ଼ାପଡ଼ା ଗାଁ। ଏହି ଗାଁରେ 125 ଘର ଥିବା ବେଳେ ଜନସଂଖ୍ୟା 650। ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଯୋଜନାରେ ପ୍ରାୟ 7 ବର୍ଷ ତଳେ ପ୍ରକଳ୍ପ ନିର୍ମାଣ କରାଯାଇଛି। 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରାଯିବା ସହ ପାଇପ୍ ମଧ୍ୟ ବିଛାଯାଇଛି। କିନ୍ତୁ ସେଥିରୁ ନିୟମିତ ଭାବେ ପାଣି ମିଳୁନାହିଁ। ପାଇପ୍ରେ ଦିନେ ପାଣି ଆସିଲେ 10 ଦିନ ବନ୍ଦ ରହୁଛି। ଗାଁରେ 5ରୁ ଉର୍ଦ୍ଧ୍ୱ ନଳକୂପ ଖୋଳାଯାଇଥିଲା, କିନ୍ତୁ ପାଣି ବାହାରିଲା ନାହିଁ ବୋଲି ନଳକୂପରୁ ଯନ୍ତ୍ରାଂଶ ସବୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ।
ସାର୍, ପାଣି ନାହିଁ ଯେ ଚୁଆ ଛେଦେଇକିରି ଟିକେ ଟିକେ ପାଣି ନଉଛୁ। ଅଝର ପାଣି ବୋଲି ଦଉଛି, ନହେଲେ ଏମିତି ହେଲେ ପାଣି ପାଇତୁନି। ଖାଇବାକୁ ବହୁତ ଅସୁବିଧା। କୂଅ ଚାରି ପାଞ୍ଚଟା ହେଇକିରି କିଛି ଲାଭ ନାହିଁ, ପାଣି ନାହିଁ, ଆସୁନି। 10-12 ବର୍ଷ ହେଲାଣି ଆଉ ପାଣି ନା ଅଭାବ। ଆଉ ଆଗ ଅଟେଇ ଖୋଳିକି ଚୁଆ କରିକି, ତଳ ଆଡ଼େ ଅଟେଇ କରିକି, ଡଙ୍ଗା ପକେଇକିରି ପାଣି ଲୋକ ଗାଈ ମଇଁଷି ଖାଉଥିଲେ, ଲୋକ ଖାଉଥିଲୁ।
ଏହି ଗାଁରେ ତିନିଟି ଖୋଲା କୂଅ ମଧ୍ୟରୁ ଗୋଟିଏ କୂଅରେ ପାଣି ରହୁଥିବା ବେଳେ ଅନ୍ୟ ଦୁଇଟି କୂଅ ଶୁଖିଲା ପଡ଼ିଛି। ଫଳରେ ଗ୍ରାମବାସୀମାନେ ବାଧ୍ୟ ହୋଇ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏକ ନାଳରେ ଚୁଆ ଖୋଳି ପାନୀୟ ଜଳ ସଂଗ୍ରହ କରୁଛନ୍ତି। ସେହି ନାଳକୁ ସ୍ନାନ ଶୌଚ ରୂପେ ବ୍ୟବହାର କରୁଛନ୍ତି ଲୋକେ। ସେଠାରୁ ମୁଣ୍ଡରେ ପାଣି ଆଣିବା ପରେ ଘରେ ରୋଷେଇ ହେଉଛି। ପାଣି ପାଇଁ ସେମାନେ ବର୍ଷ ସାରା ଦହଗଞ୍ଜ ହେଉଛନ୍ତି। ବସୁଧା ଯୋଜନାରୁ ପ୍ରାୟ 10 ଦିନରେ ଥରେ ପାଣି ମୁନ୍ଦେ ମିଳୁଛି। ଏହି ପାଣି ବିଶୁଦ୍ଧ ହୋଇଥିଲେ ବି ଅନ୍ୟ ଉପାୟ ନଥିବାରୁ ତାହାକୁ ବ୍ୟବହାର କରୁଛନ୍ତି ଲୋକେ। ଗାଁରେ ପାନୀୟ ଜଳ ଅଭାବ ଥିବାରୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ବ୍ୟବସ୍ଥା ରହିଛି। କିନ୍ତୁ ଉକ୍ତ ଟ୍ୟାଙ୍କରରେ ମଧ୍ୟ ଦିନେ ପାଣି ଦେଲେ 2 ଦିନ ବନ୍ଦ ରହୁଛି। ଯେଉଁ ଗୋଟିଏ ଦିନ ପାଣି ଦେଉଛନ୍ତି, ଅଧା ଲୋକ ପାଣି ପାଉନାହାନ୍ତି।
ଆମ ଟିକପଡ଼ା ଗ୍ରାମ ପଞ୍ଚାୟତର କରଡ଼ାପଡ଼ା ଗୋଟେ ଗାଁ, ଯିଏକି 500-600 ଲୋକ ସଂଖ୍ୟା ଏଠି ଅଛନ୍ତି। ଘର ହେଉଛି 125 ଘର। ବିଗତ ଦିନରେ ଆମେ ସରକାରକୁ ଯେତେ କହିଲେ ମଧ୍ୟ ପାଣିର ବ୍ୟବସ୍ଥା କିଛି ଗୋଟେ ସରକାର କରୁନାହାନ୍ତି ଏବଂ ଶୁଣୁନାହାନ୍ତି। ବହୁବାର ମଧ୍ୟ ଲେଖିକି ଦିଆଯାଇଛି ଏବଂ ଜେଇ, SDO madam ମାନଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ଗ୍ରୀଷ୍ମ ପ୍ରବାହ ଆସିଲେ ଆମ କଡ଼ାପଡ଼ା ଗ୍ରାମ ବହୁତ ଅସୁବିଧା ହୁଏ ଏବଂ ଆମେ ବାର ବାର ସରକାରକୁ କହିଲା ମଧ୍ୟ ଆଜି ସରକାର କେହି ଆମ କଥା ଶୁଣୁନାହାନ୍ତି। ଆମେ ମଧ୍ୟ ଗୋଟେ ଟ୍ୟାଙ୍କର ଲଗେଇଛୁ, ମଧ୍ୟ ଟ୍ୟାଙ୍କର ବି ଠିକରେ ପାଣି ଦେଇପାରୁନି। ଯୋଉଠୁ ପାଣି ଲୋଡ ହେଇକି ଆସେ, ସେଇ ଜାଗାରେ ମଧ୍ୟ ପାଣି ଆଜି ପାଣି ବି ନାହିଁ।
ଏବେ ଦେଖିବାକୁ ବାକି ରହିଲା, କେବେ ସ୍ଥାନୀୟ ଲୋକଙ୍କ ପିଇବା ପାଣି ସମସ୍ୟା ଦୂର ହୋଇପାରୁଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.